ହଇ ହଉ, ମୁଁ ତୁମକୁ କେତେ ଥର କହିଲିଣି, ତମେ ଯେତେବେଳେ ଛାତ ଉପରକୁ ଆସିବ ମୋତେ ଡାକିକି ଆସିବ, ଏକୁଟିଆ ଚାଲି ଆସୁଛ। ହସୁଛ କ'ଣ? ହଁ, ମୋର ଆଜି ଗୋଟେ କଥା ତମକୁ ପଚାରିବାର ଅଛି।
ପଚାରୁନା।
ତମେ ତ ଯାତ୍ରାରେ ନାରୀମାନଙ୍କୁ ନେଇ ଏତେ କଥା କହୁଛ, ମୋତେ ଆଜି ଗୋଟେ ଛୋଟିଆ କଥା କୁହ, ନାରୀର ଅସଲ ଚରିତ୍ର କ'ଣ? ଦେଖ, ଯାହା କହିବ ସତ କହିବ। ଏଠି ଆମର ଯାତ୍ରା ହଉନି କି ତମ ମୋ ଭିତରେ କିଛି ଯୁକ୍ତିତର୍କ ହଉନି। ପୁଣି ହସିଲ।
ଆରେ ମୁଁ କ'ଣ ହସିଲି? ମୁଁ ବର୍ତ୍ତମାନ ଯାହା କହିବାକୁ ଯାଉଛି ଶୁଣିଲେ ତମେ ବି ହସିବ। ଖାଲି ତମେ ନୁହଁ, ଦର୍ଶକ ବନ୍ଧୁମାନଙ୍କୁ ବି କହିବା। ନମସ୍କାର ଦର୍ଶକ ବନ୍ଧୁ, ଆମେ ବାପି ପୂଜା ବଢ଼ିଆ କଥା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ବଢ଼ିଆ କଥା କାର୍ଯ୍ୟକ୍ରମରେ ପୂଜା ଯାହା ପଚାରିଲା ସେ କଥାର ଉତ୍ତର ମୁଁ ଗୋଟେ ଛୋଟିଆ ଗପ ମାଧ୍ୟମରେ ରଖିବି, ଦୟାକରି ଧ୍ୟାନ ଦିଅନ୍ତୁ। କଥା କ'ଣ କି ଆଜ୍ଞା, ଏକଦା ଗୋଟେ କୂଅରୁ ଜଣେ ସ୍ତ୍ରୀ ଲୋକ ପାଣି କାଢ଼ୁଥିଲେ। ଜଣେ ଯୁବକ ଆସି ତାଙ୍କ ପାଖରେ ପହଞ୍ଚିଲା ଆଉ ପାଣି ପିଇବାକୁ କହିଲା। ଯଦିଓ ପାଣି ପିଇବା ପାଇଁ ଛୋଟ ପାତ୍ର ନଥିଲା, ସ୍ତ୍ରୀ ଲୋକ ଜଣକ ଗରାରେ ପାଣି ଅଜାଡ଼ିଲେ। ଯୁବକ ଜଣକ ଆଞ୍ଜୁଳା କରି ପାଣି ପିଇଲେ। ପାଣି ପିଇସାରି ଯୁବକ ଜଣକ ପଚାରିଲେ, ଆଜ୍ଞା ମୁଁ ଗୋଟେ ଛୋଟିଆ କଥା ପଚାରିବି, ଆପଣ ମୋତେ କହିବେ? ସ୍ତ୍ରୀ ଲୋକ ଜଣେ କହିଲେ, କ'ଣ ପଚାରୁନ? ନା, ନାରୀର ଅସଲ ଚରିତ୍ର କ'ଣ? ପୂଜା ଯାହା ପଚାରିଲା। ଏ କଥା ଶୁଣି ସାରିଲା ପରେ ସ୍ତ୍ରୀ ଲୋକ ଜଣକ ବଡ଼ ପାଟିରେ ଚିତ୍କାର କଲେ, ବଞ୍ଚାଅ, ରକ୍ଷା କର, ବଞ୍ଚାଅ, ରକ୍ଷା କର। ଖୁବ୍ ଜୋରରେ ଚିତ୍କାର କରିବାକୁ ଆରମ୍ଭ କଲେ। ତାଙ୍କ ଚିତ୍କାର ଶୁଣି ଗାଁ ଲୋକମାନେ ସବୁ କୂଅ ମୂଳକୁ ଧାଇଁବାକୁ ଲାଗିଲେ। କିନ୍ତୁ ଗାଁ ଲୋକମାନେ କୂଅ ମୂଳରେ ପହଞ୍ଚିବା ପୂର୍ବରୁ ଯୁବକ ଜଣକ କହିଲେ, ଆଜ୍ଞା ମୁଁ କ'ଣ ଖରାପ କଥା କହିଲି? ଆପଣ ଏମିତି କାହିଁ କରୁଛନ୍ତି? ଯଦି ମୋ କଥା ଭିତରେ କିଛି ଭୁଲ ରହିଗଲା, ମୋର ଭୁଲ ହେଇଯାଇଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ। ଏହା କହିକି ସ୍ତ୍ରୀ ଲୋକ ଜଣକ ଗୋଡ଼ ଧରି ପକାଇଲା। ସାଙ୍ଗେ ସାଙ୍ଗେ ସ୍ତ୍ରୀ ଲୋକ ଜଣକ ଗରାକ ଯାକ ପାଣି ନିଜ ମୁଣ୍ଡ ଉପରେ ଢାଳି ପଡ଼ିଲେ। ଗାଁ ଲୋକମାନେ ଆସି ପହଞ୍ଚିଗଲେ, ପଚାରିଲେ କ'ଣ ହେଇଛି? ସ୍ତ୍ରୀ ଲୋକ ଜଣକ କହିଲେ, ମୁଁ କୂଅରୁ ପାଣି କାଢ଼ୁଥିଲି, କୂଅରେ ପଡ଼ିଗଲି, ଏଇ ଯୁବକ ଜଣକ ମୋତେ ଉଦ୍ଧାର କଲେ। ଗାଁ ଲୋକମାନେ ବହୁତ ଖୁସି ହେଲେ, ଯୁବକ ଜଣକୁ ପ୍ରଶଂସା କଲେ, ତାକୁ କାନ୍ଧରେ ବସେଇ ଗାଁ ସାରା ବୁଲେଇଲେ। କିଛି ସମୟ ପରେ ଗାଁ ଲୋକମାନେ ସମସ୍ତେ ଚାଲିଗଲେ। ଗାଁ ଲୋକ ଚାଲିଗଲା ପରେ ସ୍ତ୍ରୀ ଲୋକ ଜଣକ କହିଲେ, ଏଥର ବୁଝିଲ ନାରୀର ଅସଲ ଚରିତ୍ର କ'ଣ? ନାରୀ ଚାହିଁଲେ ପୁରୁଷକୁ ମାରିପାରେ, ନାରୀ ଚାହିଁଲେ ପୁରୁଷକୁ ବଞ୍ଚେଇ ପାରେ। ଧନ୍ୟବାଦ ଦର୍ଶକ ବନ୍ଧୁ, କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ୟା ଭିତରେ ବଢ଼ିଆ କଥା ହେଉଛି, ନାରୀ ଈଶ୍ୱରଙ୍କର ଏକ ଅନବଦ୍ୟ ସୃଷ୍ଟି। ନାରୀ ଜାତିକୁ ସମ୍ମାନ ଦେବା ପ୍ରତ୍ୟେକ ପୁରୁଷଙ୍କର ଧର୍ମ। ତେଣୁ ନାରୀର ଯେତିକି ନିକଟତର ହେବା ଉଚିତ, ସେତିକି ନାରୀଠାରୁ ଦୂରେଇ ରହିବା ଉଚିତ। ଆଉ ସିଧା କଥା ହେଉଛି, ବୁଦ୍ଧି ଖଟେଇ ନାରୀମାନଙ୍କୁ ହ୍ୟାଣ୍ଡେଲ୍ କରିବା ନିତ୍ୟାନ୍ତ ଆବଶ୍ୟକ। ବିକଶ।